ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ବହୁତ ବଡ଼ ଜଗନ୍ନାଥଙ୍କର ମନ୍ଦିର ଥିଲା। ସେ ମନ୍ଦିରରେ ଗୋଟିଏ ପୂଜାରୀ ଭାଲୁ ସବୁଦିନ ଜଗନ୍ନାଥଙ୍କୁ ପୂଜା କରୁଥିଲା। ହେଲେ ଜଙ୍ଗଲରେ ରହୁଥିବା ପକ୍ଷୀମାନେ ସେ ମନ୍ଦିରକୁ ପୂଜା କରିବାକୁ ଯାଉନଥିଲେ। ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଗବାନ ବୋଲି ମାନୁନଥିଲେ। ଓଲଟା ଯିଏ ବି ସେ ମନ୍ଦିରକୁ ଯାଏ, ସେ ପକ୍ଷୀମାନେ ସେମାନଙ୍କୁ ମନ୍ଦିର ଯିବାକୁ ମନା କରୁଥିଲେ। ଥରେ ଗୋଟିଏ ମାଙ୍କଡ଼ ଜଗନ୍ନାଥଙ୍କ ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ହଠାତ୍ ସେ ପକ୍ଷୀମାନଙ୍କର ସର୍ଦ୍ଦାର ଚଙ୍ଗୁ ଚଢ଼େଇ ମାଙ୍କଡ଼କୁ ମନ୍ଦିର ଯାଉଥିବାର ଦେଖି ତା ପାଖକୁ ଗଲା ଓ କହିଲା,
ଆରେ ମାଙ୍କଡ଼ ଭାଇ, ସକାଳୁ ସକାଳୁ କୁଆଡେ ଚାଲିଲ? ଆଉ କଣ ଭାରି ବ୍ୟସ୍ତ ଜଣା ପଡୁଛ? ଆରେ ଚଙ୍ଗୁ ଭାଇନା, ମନ୍ଦିର ଟିକେ ଯାଉଛି, ଜଗନ୍ନାଥଙ୍କର ଦର୍ଶନ କରି ଆସିବି। ଆଉ ହଁ, ଏଥର ଆମ ଜଗନ୍ନାଥ ମନ୍ଦିରରେ ସବୁଦିନ ଅବଢା ତିଆରି ହବା, ଆଉ ଆମ ସମସ୍ତ ଜୀବଜନ୍ତୁଙ୍କୁ ଖାଇବାକୁ ଦିଆଯିବ। ଯାହା ହେଉ, ଆଉ ଆମ ଜୀବଜନ୍ତୁ ମାନେ କେବେ ବି ଭୋକରେ ରହିବେନି। ଜୟ ଜଗନ୍ନାଥ।
ଏହା କହି ମାଙ୍କଡ଼ ସେଠାରୁ ଚାଲିଗଲା। କିନ୍ତୁ ଚଙ୍ଗୁ ଚଢ଼େଇ ମାଙ୍କଡ଼ କଥା ଶୁଣି ବହୁତ ଈର୍ଷା କଲା ଓ ମନେ ମନେ ଭାବିଲା,
ଆରେ, ଏମାନେ ତ ସମସ୍ତେ ମୂର୍ଖ, ପଥର ମୂର୍ତ୍ତିକୁ ପୂଜା କରି କଣ ପାଉଛନ୍ତି? ହଉ ଦେଖିବା ତମ ଭଗବାନ ତମ ମାନଙ୍କୁ କେମିତି ରକ୍ଷା କରିବେ। ପ୍ରଥମେ ଏ ମନ୍ଦିରକୁ ଭାଙ୍ଗିବାକୁ ପଡିବ, ତାପରେ ଏ ସମସ୍ତ ଭଗବାନ ପ୍ରେମୀ ଜୀବଜନ୍ତୁ ମାନଙ୍କୁ ମାରିବି। ଦେଖିବି ଏମାନଙ୍କ ଭଗବାନ ଏମାନଙ୍କୁ କେମିତି ବଞ୍ଚେଇବ।
ଏହା ଭାବି ଚଙ୍ଗୁ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କୁ ଧରି କାଞ୍ଚି ଅସୁରୁଣୀ ପାଖକୁ ଗଲା। କାଞ୍ଚି ଅସୁରୁଣୀ ସମୁଦ୍ର ମଝିରେ ଥିବା ଏକ ଟାପୁରେ ରହୁଥିଲା। ଚଙ୍ଗୁ ଚଢ଼େଇ କାଞ୍ଚି ଅସୁରୁଣୀକୁ ନିଜର ଦେବତା ମାନୁଥିଲା। କିଛି ସମୟ ପରେ ସମସ୍ତ ଚଢ଼େଇ ସମୁଦ୍ର ମଝିରେ ଥିବା ଟାପୁରେ ପହଞ୍ଚିଲେ ଓ କାଞ୍ଚି ଅସୁରୁଣୀ ପାଖକୁ ଯାଇ କହିଲେ,
କାଞ୍ଚି ମାଙ୍କର ଜୟ ହେଉ। କାଞ୍ଚି ମା, ଆମେ ମାନେ ବହୁତ ଅସୁବିଧାରେ ଅଛୁ। କଥା କଣ କି, ଆମ ଜଙ୍ଗଲରେ ଗୋଟିଏ ଜଗନ୍ନାଥଙ୍କର ମନ୍ଦିର ଅଛି, ଆଉ କିଛି ଜୀବଜନ୍ତୁ ସେଠାରେ ପୂଜା ପାଠ କରି ଭଜନ କୀର୍ତ୍ତନ କରୁଛନ୍ତି। ଆମେ ବିରୋଧ କରିବାରୁ ସେମାନେ ଜମାରୁ ଆମ କଥା ଶୁଣୁନାହାନ୍ତି। ତେଣୁ ଆମ ସହ ଆସନ୍ତୁ, ଆଗ ଯାଇ ସେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା, ତାପରେ ଯାଇ ସେମାନଙ୍କ କଥା ବୁଝିବା।
ଚଙ୍ଗୁର କଥା ଶୁଣି କାଞ୍ଚି ଅସୁରୁଣୀ ବହୁତ ରାଗିଗଲା ଓ ହସି ହସି କହିଲା,
ହଁ, କଣ ହେଲା? ମତେ ନ ପୂଜା କରି ସେମାନେ ଆଉ କାହାକୁ ପୂଜା କରୁଛନ୍ତି? ସେମାନଙ୍କର ଏତେ ସାହସ! ହଉ ଚାଲ, ସେ ଜଗନ୍ନାଥ ମନ୍ଦିରକୁ ଆଗେ ଭାଙ୍ଗିବା, ତାପରେ ଏମାନଙ୍କୁ କଞ୍ଚା ମାରି ଖାଇବି।
ଏହା କହି ସେମାନେ ଡଙ୍ଗାରେ ବସି ଜଙ୍ଗଲକୁ ଗଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। କିଛି ସମୟ ପରେ କାଞ୍ଚି ଅସୁରୁଣୀ ଓ ଚଢ଼େଇମାନେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେ। ହଠାତ୍ କାଞ୍ଚି ଅସୁରୁଣୀ ଚଙ୍ଗୁ ଚଢ଼େଇକୁ କହିଲା,
ଆରେ ଚଙ୍ଗୁ, ଏଇଠି ତାହେଲେ ତାଙ୍କ ଭଗବାନ ରହୁଛି। ଶୁଣୁ, ତୁ ଗୋଟିଏ କାମ କର, ଯା ପେଟ୍ରୋଲ ଆଣେ, ଆଜି ଏ ମନ୍ଦିରକୁ ପୋଡ଼ି ଧ୍ୱଂସ କରିଦେବା। ଆଉ ଯିଏ ବି ମୋ ରାସ୍ତାରେ ଆସିବ, ତାକୁ ମୁଁ କଞ୍ଚା ଖାଇଯିବି।
ଏହା ଶୁଣି ଚଙ୍ଗୁ ପେଟ୍ରୋଲ ଆଣିଲା ଓ ସେ କାଞ୍ଚି ଅସୁରୁଣୀକୁ ଦେଲା। କାଞ୍ଚି ଅସୁରୁଣୀ ମନ୍ଦିରର ଚାରିପଟେ ପେଟ୍ରୋଲ ଢାଳିବାକୁ ଲାଗିଲା। କିନ୍ତୁ ସେ ଜାଣିନଥିଲା ଯେ ପୂଜାରୀ ଭାଲୁ ସେ ମନ୍ଦିର ବେଢାରେ ଶୋଇଛି। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀ ମନ୍ଦିରରେ ନିଆଁ ଲଗାଇଦେଲା। ଏଣେ ଭାଲୁ ମନ୍ଦିର ବେଢାରେ ଶୋଇଥାଏ। ହଠାତ୍ ତାକୁ ଜୋରେ ଗରମ ହବାକୁ ଲାଗିଲା ଓ ତାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ମନ୍ଦିର ଚାରିପଟେ ନିଆଁ ଲାଗିଛି। ତେଣୁ ସେ ଡେରି ନ କରି ପାଖରେ ଥିବା ଏକ କୂଅରୁ ପାଣି ଆଣି ନିଆଁ ଲିଭେଇବାକୁ ଚେଷ୍ଟା କଲା। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀର ନଜର ସେ ପୂଜାରୀ ଭାଲୁ ଉପରେ ପଡ଼ିଲା। ଭାଲୁକୁ ନିଆଁ ଲିଭାଉଥିବାର ଦେଖି କାଞ୍ଚି ଅସୁରୁଣୀ ବହୁତ ରାଗିଗଲା ଓ ଭାଲୁ ପାଖକୁ ଯାଇ ତାକୁ ଧରି ପକାଇ କହିଲା,
ଆରେ ମୂର୍ଖ ଭାଲୁ, ତୋର ଏତେ ସାହସ! ମୁଁ ଥାଉ ଥାଉ ତୁ ଏ ପଥର ମୂର୍ତ୍ତିକୁ ପୂଜା କରୁଛୁ? ଡାକ ଡାକ ତୋ ଠାକୁରକୁ।
କହି କାଞ୍ଚି ଅସୁରୁଣୀ ସେ ପୂଜାରୀ ଭାଲୁକୁ ଧରି ସେ ଜଳନ୍ତା ନିଆଁରେ ପକାଇଦେଲା। ସେଇଠାରେ ହିଁ ପୂଜାରୀ ଭାଲୁ ଜଳିବାକୁ ଲାଗିଲା ଓ ଜୋରେ ଚିତ୍କାର କରି ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ ମତେ! ହେ ପ୍ରଭୁ, କୋଉଠି ଅଛ? ଏ ଦୁଷ୍ଟ ପିଶାଚୀ ଠାରୁ ମତେ ବଞ୍ଚାଅ। ହେ ପ୍ରଭୁ, ଯଦି ତୁମେ ସତରେ ଜଗତର ନାଥ, ତେବେ ଏ ପିଶାଚୀକୁ ତାର ଦଣ୍ଡ ଦିଅ।
ଏହା କହି ସେଇଠାରେ ହିଁ ଭାଲୁ ଜଳି ଜଳି ମରିଗଲା। ଭାଲୁର ଚିତ୍କାର ଶୁଣି ସମସ୍ତ ଜୀବଜନ୍ତୁ ମନ୍ଦିର ପାଖରେ ରୁଣ୍ଡ ହୋଇଗଲେ। ଠିକ ସେଇ ସମୟରେ ସେ କାଞ୍ଚି ଅସୁରୁଣୀ ହସି ହସି କହିଲା,
କୁଆଡେ ଗଲା ତୁମ ଭଗବାନ? କୋଉଠି ଅଛି ସେ? କାଇଁ, ତୁମ ପରମ ଭକ୍ତ ଭାଲୁକୁ ତ ବଞ୍ଚେଇ ପାରିଲାନି। ମନେ ରଖ, ଆଜିଠୁ ମୁଁ ତୁମ ଭଗବାନ। ଆଜିଠୁ ମତେ ପୂଜା କରିବ। ଆଉ ଯଦି ଏହା ନ କର, ତେବେ ଭାଲୁ ପରି ତୁମେ ସମସ୍ତେ ମରିବ।
କାଞ୍ଚି ଅସୁରୁଣୀର କଥା ଶୁଣି ସମସ୍ତେ ବହୁତ ଡରିଗଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ସାହସୀ ମାଙ୍କଡ଼ ଥିଲା। ସେ ସାହସ କରି କାଞ୍ଚି ଅସୁରୁଣୀକୁ କହିଲା,
ଏ ଦୁଷ୍ଟ ପିଶାଚିନୀ, ତୁ ଯେତେ କହିଲେ ବି ଆମେ ତତେ ଭଗବାନ ମାନିବୁନି। ତୁ ଗୋଟିଏ ରାକ୍ଷସୀ, ତୋର ବିନାଶ ନିଶ୍ଚିତ ହବ। ଆରେ, ତୁ ଗୋଟିଏ ମୂର୍ଖ, ଯିଏ ନିଜକୁ ଭଗବାନ କହୁଛି ଆଉ ଭଗବାନଙ୍କୁ ମାନୁନି। ଦେଖିବୁ ରହ, ତୁ ଆଜି ଯାହାକୁ ନିନ୍ଦିଛୁ ସେ ତୋର କି ଅବସ୍ଥା କରିବେ।
କାଞ୍ଚି ଅସୁରୁଣୀ ମାଙ୍କଡ଼ର କଥା ଶୁଣି ରାଗି ପଞ୍ଚମ ହୋଇଗଲା ଓ ତାକୁ ମଧ୍ୟ ସେ ନିଆଁରେ ଫିଙ୍ଗିଦେଲା। କିନ୍ତୁ ସେ ମାଙ୍କଡ଼ଟି ସେ ନିଆଁରେ ପଡ଼ିଲା ନାହିଁ, ଓଲଟା ସେ ଉଡ଼ି ଉଡ଼ି ଯାଇ ଗୋଟିଏ ଗଛରେ ବସିଗଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେଇ ସମୟରେ ସେ ନିଆଁ ଭିତରୁ ଜଗନ୍ନାଥଙ୍କର ଶବ୍ଦ ଶୁଣାଗଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ସେଇ ସମୟରେ ଦେଖୁ ଦେଖୁ ଜଗନ୍ନାଥ ସେ ନିଆଁରୁ ବାହାରିଲେ। ଜଗନ୍ନାଥଙ୍କୁ ଦେଖି କାଞ୍ଚି ଅସୁରୁଣୀ ଆଶ୍ଚର୍ଯ୍ୟ ହୋଇଗଲା ଓ ହସି ହସି କହିଲା,
ତାହେଲେ ଏଇ ତମ ଭଗବାନ? ହଉ, ଦେଖିବା ତମ ଭଗବାନଙ୍କର କେତେ ଶକ୍ତି।
ଏହା କହି କାଞ୍ଚି ଅସୁରୁଣୀ ଯାଦୁ କରି ନିଜର ଅସ୍ତ୍ର ବାହାର କଲା ଓ ପ୍ରଭୁ ଜଗନ୍ନାଥଙ୍କ ଉପରକୁ ଆକ୍ରମଣ କଲା। କିନ୍ତୁ ସେ ଅସ୍ତ୍ରଟି ପ୍ରଭୁଙ୍କ ଦେହରେ ନ ବାଜି ତାଙ୍କର ପାଦ ତଳେ ପଡ଼ିଗଲା। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀ ତାର ପାଟିରୁ ନିଆଁ ହୁଳା ବାହାର କଲା। ହେଲେ ନିଆଁ ହୁଳା ମଧ୍ୟ କିଛି କାମ ଦେଲା ନାହିଁ। ନିଆଁ ହୁଳା ଫୁଲରେ ପରିଣତ ହୋଇ ତଳେ ପଡ଼ିଲା। ଏସବୁ ଦେଖି ଚଙ୍ଗୁ ଚଢ଼େଇ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ମନେ ମନେ ତାର ଭୁଲ ବୁଝିପାରିଲା। ଠିକ ସେଇ ସମୟରେ ଚଙ୍ଗୁ ଚଢ଼େଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲା ଓ କ୍ଷମା ମାଗିଲା। କିନ୍ତୁ ସେ କାଞ୍ଚି ଅସୁରୁଣୀ ପ୍ରଭୁ ଜଗନ୍ନାଥଙ୍କୁ ମାନିଲା ନାହିଁ। ଠିକ ସେଇ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କର 12 ହାତ ଖଣ୍ଡା ବାହାର କରି ସେ କାଞ୍ଚି ଅସୁରୁଣୀର ବେକକୁ କାଟିଦେଲେ। ସେଇଠାରେ ହିଁ କାଞ୍ଚି ଅସୁରୁଣୀର ବଧ ହେଲା ଓ ଭାଲୁ ପୁନର୍ଜନ୍ମ ପାଇଲା। ଠିକ ସେଇ ସମୟରେ ପ୍ରଭୁ ଜଗନ୍ନାଥ ସେ ମନ୍ଦିର ଭିତରକୁ ଶୂନ୍ୟ ହୋଇ ପଳାଇଲେ ଓ ସବୁ ନିଆଁ ଆପେ ଆପେ ଲିଭିଗଲା। ସେହି ଦିନଠାରୁ ଜଙ୍ଗଲର ସମସ୍ତ ଚଢ଼େଇ ସବୁଦିନ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ଓ ପୂଜା ପାଠ କଲେ।
ମତେ ମାରିଦେଲ, ମୁଁ ତମକୁ ଶୋଇବାକୁ ଦେବିନି। ଉଠ। ମୁଁ ବି ମାରିବି, ତମକୁ ମାରି ଖାଇଯିବି। ଉଠ।
ବହୁତ ଦିନ ତଳର କଥା, ଏକ ଜଙ୍ଗଲରେ ମକୁ ନାମକ ଗୋଟିଏ ଚଢ଼େଇ ତାର ସାଙ୍ଗ ଗେଡୁ ମାଙ୍କଡ଼ ସହ ବଜାରକୁ ଯାଉଥିଲା। ସେଦିନ ମକୁ ଚଢ଼େଇ ବହୁତ ଖୁସି ଥିଲା, କାରଣ ମକୁ ଚଢ଼େଇ ବାପା ହବାକୁ ଯାଉଥିଲା। ଠିକ ସେଇ ସମୟରେ ତାର ସାଙ୍ଗ ଗେଡୁ ମାଙ୍କଡ଼ ମକୁକୁ କହିଲା,
ଆରେ ଭାଇ ମକୁ, ତୁ ତ ଶୀଘ୍ର ଶୀଘ୍ର ବାହା ହେଇଗଲୁ, ଆଉ ଶୀଘ୍ର ଶୀଘ୍ର ବାପା ବି ହବାକୁ ଯାଉଛୁ। ହେଲେ ମନେ ରଖ ଭାଇ, ଝିଅ ହଉ କିମ୍ବା ପୁଅ ହଉ, ଅନ୍ତର ପାନ୍ତର କରିବୁନୁ, ଆଉ ଧୁମଧାମରେ କରିବୁ, ବୁଝିଲୁ?
ଗେଡୁ ମାଙ୍କଡ଼ର କଥା ଶୁଣି ମକୁ ଚଢ଼େଇ ହସି ହସି କହିଲା,
ଆରେ ଭାଇ, ତୁ ତ ଜାଣିଛୁ, ମୋର ଏ ଦୁନିଆରେ ମୋ ସ୍ତ୍ରୀ କି ଛାଡ଼ିଦେଲେ ମୋର ନିଜର ବୋଲି କେହି ବି ନାହାନ୍ତି। ଆଉ ବାକି ରହିଲା ମୋ ପିଲାପିଲି କଥା, ତେଣିକି ଝିଅ ହଉ କି ପୁଅ ହଉ, ମୁଁ ବହୁତ ଖୁସି ହେବି। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ମୋ ପରିବାରଟି କେମିତି ସବୁବେଳେ ସୁଖରେ ରହୁ।
ଏମିତି କଥା ହେଇ ହେଇ ଗେଡୁ ମାଙ୍କଡ଼ ଓ ମକୁ ଚଢ଼େଇ ମାର୍କେଟକୁ ପରିବା କିଣିବାକୁ ଗଲେ। ଏଣେ ମକୁ ଚଢ଼େଇର ସ୍ତ୍ରୀ କବିତା ଯନ୍ତ୍ରଣାରେ କଲବଲ ହେଉଥିଲା।
ହେ ଭଗବାନ, ମୁଁ ଆଉ ଏ କଷ୍ଟ ସହିପାରିବିନି, ମତେ ରକ୍ଷା କର ପ୍ରଭୁ। ମୋ ପେଟ ଜୋରେ କାଟୁଛି। ଓହୋ, ମରିଗଲି ଲୋ। ଇଏ କୁଆଡେ ଗଲେ ଯେ? ସେତେବେଳେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ହେ ପ୍ରଭୁ, ମୋ ଅଣ୍ଡାକୁ ସୁରକ୍ଷିତରେ ବାହାର କରିଦିଅ। ଆଉ ଏ ଯନ୍ତ୍ରଣା ସହିପାରୁନି ପ୍ରଭୁ, ଦୟା କର, ଦୟା କର। ଓହୋ।
କବିତା ଏହା କହିଛି କି ନାହିଁ, ଠିକ୍ ସେଇ ସମୟରେ ତା ପେଟରୁ ଗୋଟିଏ ଧଳା ଅଣ୍ଡା ବାହାରିଲା। ହେଲେ କବିତା ଚଢ଼େଇ ଅଣ୍ଡା ଦେଇଛି କି ନାହିଁ, ହଠାତ୍ ସେ ରକ୍ତ ବାନ୍ତି କରି ସେଇଠାରେ ମରିଗଲା। ଏଣେ ମକୁ ଚଢ଼େଇ ହାଟ ସଉଦା କରି ଘରେ ପହଞ୍ଚିଲା। ହଠାତ୍ ସେ ଦେଖିଲା ତାର ସ୍ତ୍ରୀ କବିତା ଆଉ ଏ ଦୁନିଆରେ ନାହିଁ ଓ ତା ପାଖରେ ଗୋଟିଏ ଅଣ୍ଡା ଅଛି। ମକୁ ଚଢ଼େଇ ତା ସ୍ତ୍ରୀକୁ ମରିଯାଇଥିବାର ଦେଖି ବହୁତ ଭାଙ୍ଗି ପଡ଼ିଲା ଓ ତାର ଅଣ୍ଡା ପାଇଁ ସେ ବହୁତ ଚିନ୍ତାରେ ଥିଲା। ତେଣୁ ସେ ନିଷ୍ପତ୍ତି ନେଲା ସେ ଦ୍ୱିତୀୟ ବିବାହ କରିବ।
ଆରେ, ମୋ ସ୍ତ୍ରୀ ତ ଏ ଦୁନିଆରେ ଆଉ ରହିଲାନି, ଏବେ ଏ ଅଣ୍ଡାଟିର ଯତ୍ନ କିଏ ନବ? ମୋର ଏ ଅଣ୍ଡାଟି ପାଇଁ ମତେ ଦ୍ୱିତୀୟ ବିବାହ କରିବାକୁ ପଡିବ। ଯେବେ ଏ ଅଣ୍ଡାରୁ ମୋ ଛୁଆ ବାହାରିବ, ତେବେ ସେ ତା ମାକୁ ନିଶ୍ଚିତ ଝୁରିବ। ଯଦି ମୁଁ ଦ୍ୱିତୀୟ ବିବାହ କରିବି, ତେବେ ସେ ତା ମାକୁ ଆଉ ଝୁରିବନି। ସେ ମୋ ଦ୍ୱିତୀୟ ସ୍ତ୍ରୀ ଠାରୁ ମାର ସ୍ନେହ ପାଇବ।
ମକୁ ଚଢ଼େଇ ଏହା ଭାବି କିଛି ଦିନ ଭିତରେ ରାନୁ ନାମକ ଗୋଟିଏ କାଉକୁ ବିବାହ କଲା ଓ କବିତାର ଅଣ୍ଡାକୁ ନିଜର ଅଣ୍ଡା ଭାବି ତାକୁ ଉଷୁମ କଲା। କିଛି ଦିନ ଭିତରେ ସେ ଅଣ୍ଡାରୁ ଗୋଟିଏ ଟିକି ଚଢ଼େଇଟିଏ ବାହାରିଲା। ଚଢ଼େଇ ଛୁଆଟି ଦେଖିବାକୁ ବହୁତ ସୁନ୍ଦର ଥିଲା, ହେଲେ ତାର ଦୁଇ ହାତ କେମ୍ପା ଥିଲା। ଚଢ଼େଇଟିକୁ କେମ୍ପା ହୋଇଥିବାର ଦେଖି ରାନୁ କାଉ ତାକୁ ଘୃଣା କରିବାକୁ ଲାଗିଲା। ସେ ଜମାରୁ ସେ ଚଢ଼େଇ ଛୁଆଟିକୁ ନିଜର ଭାବିଲା ନାହିଁ। ହେଲେ ମକୁ ଚଢ଼େଇ ତା ଝିଅକୁ ବହୁତ ଭଲ ପାଉଥିଲା। ସେ ଶ୍ରଦ୍ଧାରେ ତାର ନାଁ ମିନି ଦେଇଥିଲା। ଏମିତି କିଛି ଦିନ ବିତିଗଲା। ମିନି ଧୀରେ ଧୀରେ ବଡ଼ ହବାକୁ ଲାଗିଲା। ମକୁ କାମକୁ ଗଲା ପରେ ରାନୁ କାଉ ମିନି ଚଢ଼େଇକୁ ବହୁତ ହଇରାଣ କରେ। ସେ ମିନି ଚଢ଼େଇ ଦ୍ୱାରା ତା ଘରର ସବୁ କାମ କରଉଥିଲା ଓ ତାକୁ ୟାଡୁ ସାଡୁ କହୁଥିଲା। ସେଦିନ ମିନି ରୋଷେଇ ଘରେ ରୋଷେଇ କରୁଥାଏ। ଠିକ୍ ସେଇ ସମୟରେ ମିନି ଲୁଣ ଡବା ଖୋଜିବାକୁ ଲାଗିଲା। ହେଲେ ରୋଷେଇ ଘରୁ ଲୁଣ ଡବା ପାଇଲା ନାହିଁ। ଲୁଣ ଡବା ନ ପାଇବାରୁ ମିନି ତା ସାବତ ମା ରୁମକୁ ଗଲା। ମିନି ଯେମିତି ତା ସାବତ ମା ରୁମର କବାଟକୁ ଖୋଲିଲା, ହଠାତ୍ ସେ ଦେଖିଲା ଗୋଟିଏ କଳା କାଉ ତାର ସାବତ ମାକୁ ଜାବୁଡ଼ି ଧରିଛି ଓ ତାକୁ ଗେଲ କରୁଛି। ଏହା ଦେଖି ମିନି ସବୁ ବୁଝିଗଲା ଓ ଜୋରେ ପାଟି କରି ସେମାନଙ୍କୁ କହିଲା,
ମା, ଏଠି କଣ ଚାଲିଛି? ଏ କଳା କାଉ କିଏ? ଇଏ ଆମ ଘରେ କଣ କରୁଛି? ମୁଁ ସବୁ ବୁଝିଗଲି। ବାପା ଘରେ ନଥିଲା ବେଳେ ତମେ ଏ କଳା କାଉ ସହିତ ଏଇ କାମ କରୁଛ। ରୁହ, ଆଜି ବାପା ଘରକୁ ଆସନ୍ତୁ, ମୁଁ ସବୁ କଥା କହିଦେବି।
ଏହା ଶୁଣି ରାନୁ କାଉ ଓ ତାର ପ୍ରେମିକ କଳା କାଉ ବହୁତ ଡରିଗଲେ। ହଠାତ୍ ରାନୁ କାଉ କଳା କାଉକୁ କହିଲା,
ଆରେ ଧନ, ଅନେଇଛ କଣ? ଏ କେମ୍ପି ଚଢ଼େଇକୁ ଧରି ଆଣ, ଏଇଠି ବାନ୍ଧିଦେବା ଆଉ ତାକୁ ପୋଡ଼ିକି ଜାଳିଦେବା। ନହେଲେ ସେ ଆମ କଥା ଚାରିଆଡେ ଗାଇ ବୁଲିବ, ଆମ ଇଜ୍ଜତ ତଳେ ପକେଇଦେବ। ଧରି ଆଣ ତାକୁ।
ଏହା ଶୁଣି କଳା କାଉ ମିନି ଚଢ଼େଇକୁ ଧରି ପକେଇଲା ଓ ତାକୁ ବାନ୍ଧି ଦେଇ ସେ ଖଟ ଉପରେ ପକାଇଦେଲେ ଓ ତା ଉପରେ କିରୋସିନ ଢାଳି ତାକୁ ଜିଅନ୍ତା ଜାଳିଦେଲେ। ସେଇଠାରେ ମିନି ଚଢ଼େଇ ଛଟପଟ ହୋଇ ମରିଗଲା ଓ ତାର ଆତ୍ମା ସେଇ ରୁମରେ ରହିଗଲା। ତା କିଛି ସମୟ ପରେ ସନ୍ଧ୍ୟା ହେଲା। ମକୁ ଚଢ଼େଇ ତାର କାମ ଧନ୍ଦା ସାରି ଘରକୁ ଫେରିଲା। ହଠାତ୍ ଘରେ ପହଞ୍ଚୁ ପହଞ୍ଚୁ ଦେଖିଲା ରାନୁ କାଉ ବସିକି କାନ୍ଦୁଛି ଓ ତା ଘର ସାରା ପୁରା ଧୂଆଁ ହୋଇଯାଇଛି। ଠିକ୍ ସେଇ ସମୟରେ ରାନୁ କାଉ ତାର ସ୍ୱାମୀ ମକୁ ଚଢ଼େଇକୁ ଦେଖି କାନ୍ଦି କାନ୍ଦି କହିଲା,
ହାଇଟି, ସବୁ ସରିଗଲା। ଆମ ଝିଅ ଆଉ ଏ ଦୁନିଆରେ ନାହିଁ, ସେ ଆତ୍ମହତ୍ୟା କରିଦେଇଛି।
ଏହା କହି ରାନୁ କାଉ ମିଛି ମିଛିକା କାନ୍ଦ ମକୁ ଚଢ଼େଇ ପାଖରେ କାନ୍ଦିଲା ଓ ବିଚରା ମକୁ ଚଢ଼େଇ ରାନୁର କାନ୍ଦ ଦେଖି କିଛି ବୁଝିପାରୁନଥିଲା। ସେ ରାନୁ କାଉର କଥାକୁ ସହଜରେ ବିଶ୍ୱାସ କରିନେଲା। ସେଦିନ ରାତିରେ ମକୁ ଚଢ଼େଇକୁ ଜମାରୁ ନିଦ ହେଲା ନାହିଁ। ତାକୁ ଯେମିତି ଲାଗୁଥିଲା ତା ଝିଅ ତା ପାଖେ ପାଖେ ଅଛି ଓ ତା କାନରେ କହୁଛି, ବାପା, ମୁଁ ଆତ୍ମହତ୍ୟା କରିନାହିଁ, ମତେ ମାରି ଦେଇଛନ୍ତି। ବାପା, ମୁଁ ଆତ୍ମହତ୍ୟା କରିନି, ମତେ ମାରି ଦେଇଛନ୍ତି। ଏହିପରି ଆବାଜ ମକୁର କାନରେ ଶୁଭିବାକୁ ଲାଗିଲା। ଏହି ଆବାଜ ମିନିର ଆତ୍ମା କହୁଥିଲା। ହେଲେ ମକୁ ଏହାକୁ ସହଜରେ ବିଶ୍ୱାସ କରିପାରୁନଥିଲା। ମକୁ ଓ ରାନୁ କାଉ ଶୋଇ ସାରିଲା ପରେ ମିନିର ଆତ୍ମା ଗୋଟିଏ ଭୟାନକ ଭୂତ ହୋଇ ବାହାରିଲା ଓ ସେ ଭୂତ ହୋଇ ରାନୁ କାଉ ଶୋଇଥିବା ଅବସ୍ଥାରେ ତା ଉପରେ ଚଢ଼ି କୁଦେଇ କୁଦେଇ ହସିବାକୁ ଲାଗିଲା।
ମତେ ମାରିଦେଲ, ମୁଁ ତମକୁ ଶୋଇବାକୁ ଦେବିନି, ଉଠ। ମୁଁ ବି ମାରିବି, ତମକୁ ମାରି ଖାଇଯିବି, ଉଠ।
ଠିକ୍ ସେଇ ସମୟରେ ରାନୁ କାଉର ନିଦ ଭାଙ୍ଗିଗଲା। ସେ ଦେଖିଲା ଗୋଟିଏ ଭୂତ ତା ଉପରେ ଚଢ଼ି କୁଦଉଛି ଓ ହସିବାରେ ଲାଗିଛି ଓ ସେ ଭୂତ କେହି ନୁହେଁ, ସେ ହେଉଛି ମିନିର ଆତ୍ମା। ଏହା ଦେଖି ରାନୁ କାଉ ହାଉଳି ଖାଇ କହିଲା,
ଇଲୋ, ମୋ ଉପରୁ ଉଠ, ଉଠ, ମତେ ଛାଡ଼ିଦେ, ଛାଡ଼ିଦେ। ଆରେ ବଞ୍ଚାଅ, ଆରେ ମିନିର ବାପା, ଆରେ ଉଠ, ଆରେ ଏ ଭୂତ ମତେ ମାରି ଖାଇଯିବ, ଆରେ ଉଠ, ଉଠ।
ଠିକ୍ ସେଇ ସମୟରେ ମିନିର ଆତ୍ମା ଶୂନ୍ୟ ହୋଇଗଲା ଓ ରାନୁ କାଉର ଆବାଜ ଶୁଣି ମକୁ ଚଢ଼େଇ ଉଠିଲା ଓ ତାକୁ ଗାଳି ଦେଇ କହିଲା,
ଆରେ ଏମିତି କଣ ପାଇଁ ହଉଛ? ଏତେ ଜୋରେ ଚିଲଉଛ, ମୋ ଛାତି କଣ ହେଇଗଲା। ଆରେ ମୋ ନିଦ ତ ଭାଙ୍ଗିଲ ଭାଙ୍ଗିଲ, ମତେ ପୁରା ଡରେଇ ଦେଲ, କଣ ହେଇଛି?
ମକୁ ଚଢ଼େଇର କଥା ଶୁଣି ରାନୁ କାଉ ତାକୁ ସବୁ କହିଲା। ହେଲେ ମକୁ ଚଢ଼େଇ ତା କଥାକୁ ବିଶ୍ୱାସ କଲା ନାହିଁ। ଏମିତି ସବୁଦିନ ରାତିରେ ମିନିର ଆତ୍ମା ଆସି ରାନୁ କାଉକୁ ଡରେଇବାକୁ ଲାଗେ। ଥରେ ମିନିର ଆତ୍ମା ମନେ ମନେ ଚିନ୍ତା କଲା,
ଆରେ ମୋ ସାବତ ମାର ସବୁ କଳା ଧନ୍ଦାକୁ ମୋ ବାପା ଆଗରେ ଦେଖେଇବାକୁ ପଡିବ, ନହେଲେ ମୋ ନିରୀହ ବାପଟି କିଛି ଜାଣିପାରିବନି ଯେ ତାର ଝିଅକୁ ଏଇ କାଉ ମାରିଛି ଆଉ ତାକୁ ବଡ ଧୋକା ଦଉଛି।
ଏହା ଭାବି ମିନିର ଆତ୍ମା ସେ କଳା କାଉ ଆସିବା ବାଟକୁ ଅନେଇ ରହିଲା। ସେଦିନ ମକୁ ଚଢ଼େଇ କାମକୁ ବାହାରିଗଲା ପରେ କଳା କାଉ ତାଙ୍କ ଘରକୁ ଗଲା ଓ ଘରେ ପହଞ୍ଚି ସବୁଦିନ ପରି ରାନୁ କାଉ ଓ କଳା କାଉ ଗୋଟିଏ ରୁମରେ ରହିଲେ ଓ କବାଟ ବନ୍ଦ କରିଦେଲେ। ଠିକ୍ ସେଇ ସମୟରେ ମିନିର ଭୂତ ଆସି ଆଗପଟୁ କବାଟ ଦେଇଦେଲା। ତା କିଛି ସମୟ ପରେ ସନ୍ଧ୍ୟା ହେଲା। ମକୁ ତା ଘରକୁ ଫେରିଲା। ମକୁ ଘରେ ପହଞ୍ଚି ଯେମିତି ତା ରୁମର କବାଟକୁ ଖୋଲିଛି, ହଠାତ୍ ଦେଖିଲା ରାନୁ କାଉ ଓ କଳା କାଉ ଦୁହେଁ ଗୋଟିଏ ଖଟରେ ଶୋଇଛନ୍ତି। ସେଦିନ ମକୁ ସବୁ ବୁଝିଗଲା ଯେ ରାନୁ କାଉ ତାକୁ ଧୋକା ଦଉଥିଲା। ଅଚାନକ ମକୁ ସେ ଦୁଇ ଜଣକୁ ସେଇ ଖଟରେ ବାନ୍ଧିଦେଲା ଓ ରାନୁ କାଉ ଯେତେ ନେହୁରା ହେଇ ଭୁଲ ମାଗିଲା, ମକୁ କାଉ ଆଉ ତାକୁ କ୍ଷମା କଲା ନାହିଁ। ଠିକ୍ ସେଇ ସମୟରେ ମିନିର ଆତ୍ମା ବାହାରି ତା ବାପା ମକୁକୁ ସବୁ କଥା କହିଲା। ଏସବୁ ଶୁଣି ମକୁ ବହୁତ ରାଗିଗଲା ଓ ସେମାନଙ୍କୁ କିରୋସିନି ପକାଇ ସେଇଠାରେ ଜାଳିଦେଲା। ସେହିଦିନ ମିନିର ଆତ୍ମା ଶାନ୍ତି ପାଇଲା।